ତ ବର୍ତ୍ତମାନ ଏବେ ଆମର ଆୱାର୍ଡ଼ ଶୋ ଅଛି, ହେଲା କି? ତ ମୁଁ ଯିବି ଏବେ, ତ ଦେଖେଇବି ଆପଣମାନଙ୍କୁ, ହେଲା କି? ତ ବହୁତ ମାତ୍ରାରେ ଦର୍ଶକ, ହେଲା କି? ଆଜି ଖଣ୍ଡଗିରି ଲାଷ୍ଟ।
ପରିବାର ତରଫରୁ ସେ ରିକ୍ୱେଷ୍ଟ କରିବି, ସଭାପତି ରଘୁ ଭାଇ ଏବଂ ସମ୍ପାଦକ ଟିକିଲି ବାବୁ ଦୟାକରି ଯଥାଶୀଘ୍ର ମଞ୍ଚକୁ ଆସିବା ହେବେ ଏବଂ ଅନ୍ୟ କମିଟି ଭାଇ ଆସିବା ଦରକାର ସମସ୍ତଙ୍କ ହାତରୁ।
ହଁ, ଠିକ୍ ଅଛି।
ଏବଂ ପରେ ପରେ ମଞ୍ଚକୁ ସ୍ୱାଗତ ଜଣେଇବି ଆମ ଯାତ୍ରା ରାଣୀ ସିଂହ ବାହିନୀର ଉପଦେଷ୍ଟା ଅଶ୍ୱିନୀ ପାତ୍ର ମହୋଦୟଙ୍କୁ। ତାଳି ଆସିବା ଦରକାର ଏବଂ ଯେଉଁ ଭାଇମାନେ ବି ଭିଡ଼ିଓ କରୁଛନ୍ତି, ରିକ୍ୱେଷ୍ଟ କରିବେ, ଆମ ଦର୍ଶକମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ, ଆମ ଅଡିଏନ୍ସ ବୋରିଂ ନ ହେବା ଦରକାର। ଆପଣମାନେ ସାଇଡ୍ ହେଇକି ଭିଡ଼ିଓ କରନ୍ତୁ। ବହୁତ ବହୁତ ଧନ୍ୟବାଦ, thank you so much. ଖାଲି ନାଟକ ନୁହଁ, ସେଥିରେ ଆମର ମେଲୋଡି ପ୍ରୋଗ୍ରାମ, ଡାନ୍ସକୁ ମଧ୍ୟ ଦର୍ଶକମାନେ ବହୁଳ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ସେଇ ଭଲ ପାଇବାକୁ ଆଖି ଆଗରେ ରଖି ଆମ କମିଟି ମେମ୍ବର୍ସ ମାନେ ଗୋଟେ ବଡ଼ ଟ୍ରଫିଟେ ଆଜି ପ୍ରଦାନ କରିବେ ଆମ କଳାକାରମାନଙ୍କୁ। ସୋ ରିକ୍ୱେଷ୍ଟ କରିବି, ଆମର ଡାନ୍ସର୍ସ ମାନେ ସମସ୍ତେ ଟିକେ ଆମ ସହିତ ଯୋଡ଼ି ହେଇଯିବେ ଏବଂ ଆମର ବଡ଼ ଟ୍ରଫି ମଞ୍ଚକୁ ଆଣିବା ହେବେ ଦୟାକରି।
ତ ଏବେ ବର୍ତ୍ତମାନ ଟ୍ରଫି ଆମ ହାତରେ, ତ ଆମ ଧୀରେନ୍ଦ୍ର ବାବୁ ଏବେ ଫାଇନାଲି ଆମ ପୀୟୁଷ ଭାଇଙ୍କୁ ବି ଧରି କାନ୍ଧରେ ଟେକି ଦେଇଛନ୍ତି। ତ ଦେଖିପାରୁଛନ୍ତି, ଷ୍ଟେଜ୍ ଚାରିପାଖ ବୁଲାଉଛନ୍ତି, ତ ପୁରା ଭଲ ଲାଗୁଛି। ମୁଁ ଆମର ସବୁ ଅଲ୍ ଷ୍ଟାଫ୍ ବି ଅଛନ୍ତି, କଳାକାର ଭାଇମାନେ ବି।
ଭାଇ ଟିକେ ମଞ୍ଚ ସାମ୍ନାକୁ ପଳେଇ ଆସିବେ, ପୀୟୁଷ ଭାଇ ଟିକେ ମଞ୍ଚରେ ରହିବେ, ଯିଏକି ଆମ ପୀୟୁଷ ଭାଇଙ୍କ ଅଭିନୟରେ ଖୁସି ହେଇ ତାଙ୍କୁ 10,000 ଟଙ୍କା ଉପହାର ଦେବାକୁ ଚାହୁଁଛନ୍ତି। କ୍ରିସ୍ ରିଙ୍ଗ ଫାଇନାନ୍ସର ଡାଇରେକ୍ଟର ମହୋଦୟ, ଯିଏକି ଆଜି ପୀୟୁଷ ଭାଇଙ୍କ ଅଭିନୟରେ ଖୁସି ହେଇ, ମିଷ୍ଟର ରାଜକୁମାର ଜେନା ମହୋଦୟ ପୀୟୁଷ ଭାଇଙ୍କ ଅଭିନୟରେ ଖୁସି ହେଇ 10,000।
ତ ବର୍ତ୍ତମାନ ଏବେ ଫଟୋ ଉଠାଇବାର ସମୟ, ତ ସମସ୍ତେ ଫଟୋ ଉଠାଉଛନ୍ତି। ଏମିତି କିଛି ଅଛି ମାହୋଲ ଆଜି।
ତ ଭାଇ ଏବେ ବାଇଟ୍ ଦେଉଛନ୍ତି ତ ପ୍ରତିଦିନ ଟିଭିକୁ, ହେଲା କି? ଠାକୁରଙ୍କ ମନ୍ଦିରଙ୍କ ଆଗରେ ଆମ ପେଣ୍ଟିଂ ରୁମ୍ର ଠାକୁର ଥାଏ। ଏପଟେ ଦେଖ, ସବୁ ମିଡ଼ିଆ ବାଲା କେମିତି ଛିଡ଼ା। ବହୁତ ଖୁସି। ଆମେ ଆପଣଙ୍କର ଆଉ କିଛି ରିଆକ୍ସନ୍ ମଧ୍ୟ ନେବୁ, କିନ୍ତୁ ଇଏ ଗ୍ରୀନ୍ ରୁମ୍ର ରିଆକ୍ସନ୍ ଖାଲି ନେଉଛୁ। ସେଇ ଦର୍ଶକମାନଙ୍କ ସପୋର୍ଟ, ସେଇ ଦର୍ଶକମାନଙ୍କ ଭଲ ପାଇବା କ'ଣ କହିବେ?
ତ ଯାତ୍ରା ସିଂହ ଆଉ ଏକ ନୂଆ ଅବଦାନ, ଯାହାକି ନୂଆ ନାଟକ, ତ ଆସନ୍ତା ବର୍ଷ ପାଇଁ